ଫ୍ରେଣ୍ଡ, ସକାଳୁ ସକାଳୁ ଗାଧୋଇ ପଡ଼ିଲୁ, ବାହାରି ପଡ଼ି ଠାକୁରଙ୍କୁ ଭସାଣି ଦେବା ପାଇଁ ଚାଲିଗଲୁ। ସୋ ଆମର ଥିଲେ ତିନି ମୂର୍ତ୍ତି, ତାଙ୍କୁ ନେଇ ଚାଲିଲୁ ଆମେ ଧାଡ଼ିକି ଧାଡ଼ି। ତାପରେ ଆମେ ନଈରେ ପହଞ୍ଚିଗଲୁ। ନଈରେ ଯାଇକି ବି ଠାକୁରଙ୍କୁ ବିସର୍ଜନ ଦେଲୁ। ସେଠି ଆମେ ପୂଜା କଲୁ। ପୂଜା କରିସାରିଲା ପରେ ଠାକୁରଙ୍କୁ ନେଇକି ନଦୀରେ ଭସାଇ ଦେଲୁ। ଆଜି ସୋମବାର ଥିଲା ବୋଲି ଚାଲିଲି ଟିକେ ଶିବ ଦର୍ଶନ କରିବି ବୋଲି। ଶିବ ଦର୍ଶନ କରି ଆସିଲି। ଆସିଲା ବେଳେ ସିଙ୍ଗଡ଼ା ପିଆଜି ନେଇ ଆସିଲି। ତାକୁ ଖାଇକି ମୁଁ ଦୋକାନକୁ ଗଲି। ତାପରେ ଲଞ୍ଚରେ ଆମର ଭାତ, କମଳା ଦଳା, ତା ସାଙ୍ଗକୁ ଟିକେ ଛୁଇଁ ନାଡ଼ି, ଆଳୁ ବାଇଗଣ ଝୋଳ ହେଇଥିଲା, ତାକୁ ମୁଁ ଖାଇଦେଲି। ବୋଉ କହିଲା, ଏତେ କମଳା ଖାଆନା, ଥଣ୍ଡା ଧରିବ ବୋଲି। ତ ମୋତେ କହିଲା, କମଳା ଖାଆନା, ନିଜେ ବସିକି ଖାଇ ପକେଇଲା। ତାପରେ ଟିକେ ଭସାଣି ଦେଖିଲି, ଖାଇ ପିଇକି ଶୋଇପଡ଼ିଲି। କଥାଟି ମୋର ଶେଷ ହେଲା। ସବସ୍କ୍ରାଇବ୍ କରିବ ଆଶା ରହିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।